ଚୀନ ତିବ୍ବତର ଜନସଂଖ୍ୟାକୁ ନିୟନ୍ତ୍ରଣ କରିବାକୁ ଚାହୁଁଛି। ମା ଗର୍ଭରେ ଥିବା ଶିଶୁକୁ ଦୁନିଆକୁ ଆସିବାକୁ ଦେଉନାହିଁ। ପେଟରେ ଥିବା ପିଲାକୁ କରେଣ୍ଟ ଦେଇ ମାରୁଛି। ତିବ୍ବତ ଉପରେ ଚୀନର କବ୍ଜାକୁ ଅର୍ଦ୍ଧ ଶତାବ୍ଦୀରୁ ଅଧିକ ସମୟ ବିତିଗଲାଣି। ସ୍ୱାଧୀନ ତିବ୍ବତ ଉପରେ ଅଧିକାର କରି ଚୀନ ଏହାର ସଂସ୍କୃତି ସହିତ ମୂଳ ଅଧିବାସୀଙ୍କୁ ଲୋପ କରିବାକୁ ଚାହୁଁଛି। ଚୀନ ସରକାର ତିବ୍ବତର ଧର୍ମୀୟ ଗୁରୁ ଦଲାଇ ଲାମାଙ୍କ ସ୍ଥାନରେ ନିଜ ଚୟନିତ ଦଲାଇ ଲାମାଙ୍କୁ ନିଯୁକ୍ତ କରୁଛି। ଏବେ ଚୀନ ଗୋଟିଏ ନୂଆ ଉପାୟ ଦ୍ୱାରା ତିବ୍ବତର ଜନସଂଖ୍ୟାକୁ ନିୟନ୍ତ୍ରଣ କରିବାକୁ ଚାହୁଁଛି। ଆଗରୁ ଚୀନ ନିଜ ଦେଶର ଅଲଗା ପ୍ରଦେଶର ଲୋକଙ୍କୁ ତିବ୍ବତରେ ବସବାସ କରିବାକୁ ପ୍ରୋତ୍ସାହିତ କରୁଥିଲା, ଯାହାର ଏକମାତ୍ର ଉଦ୍ଦେଶ୍ୟ ଥିଲା ତିବ୍ବତର ଜନସଂଖ୍ୟାରେ ତିବ୍ବତୀୟଙ୍କ ସଂଖ୍ୟା କମ୍ କରିବା। ଏବେ ଚୀନ ମୂଳରୁ ମାରିଲେ ଜୀବସରି ଦେବଙ୍କ ସହ କିମ୍ପା କଳିର ନୀତି ଅବଲମ୍ବନ କରୁଛି। ଚୀନ ସରକାର ଏବେ ମା ପେଟରେ ଥିବା ପିଲାଙ୍କୁ ଟାର୍ଗେଟ କରୁଛି। ତିବ୍ବତ ଅଧିବାସୀଙ୍କର ମା ଗର୍ଭରେ ଥିବା ଶିଶୁକୁ ଦୁନିଆକୁ ଆସିବାକୁ ଦେଉନାହିଁ। ପେଟରେ ଥିବା ପିଲାକୁ କରେଣ୍ଟ ଦେଇ ମାରୁଛି ଚୀନ। ଚୀନ ସେନା ଡାକ୍ତରମାନଙ୍କ ଟାର୍ଗେଟରେ ରହୁଛନ୍ତି ତିବ୍ବତୀୟ ଗର୍ଭବତୀ ମହିଳା। ଚୀନ ସେନା ଗର୍ଭବତୀ ତିବ୍ବତୀୟ ମହିଳାଙ୍କର ବଳପୂର୍ବକ ଅପହରଣ କରି ସେନା ମେଡିକାଲ କ୍ୟାମ୍ପକୁ ନେଇଯାଉଛନ୍ତି। ସେଠାରେ ଗର୍ଭବତୀ ମହିଳାଙ୍କ ପେଟରେ ଥିବା ପିଲାକୁ କରେଣ୍ଟ ଦେଇ ହତ୍ୟା କରାଯାଉଛି। ଆଉ ଏସବୁ ହେବାବେଳେ ଗର୍ଭବତୀ ମହିଳାଙ୍କୁ ଆନାସ୍ଥେସିଆ ଦେଇ ଅଚେତ ମଧ୍ୟ କରାଯାଉନାହିଁ। କରେଣ୍ଟ ଦିଆଯାଉଥିବା ସମୟରେ ମହିଳା ସଚେତନ ଥାନ୍ତି ଓ ସବୁ ଯନ୍ତ୍ରଣା ସହ୍ୟ କରନ୍ତି। ଲାହାମା ଚୋଞ୍ଜୋମ୍ ନାମକ ତିବ୍ବତୀୟ ମହିଳା ଏହି ସତ ଉପରୁ ପରଦା ଉଠାଇଛନ୍ତି। ଲାହାମା ହିମାଚଳ ପ୍ରଦେଶରେ ଶରଣ ନେଇଛନ୍ତି। ଏକ ହିନ୍ଦୀ ଦୈନିକ ଖବରକାଗଜକୁ ଦେଇଥିବା ସାକ୍ଷାତକାରରେ ସେ ଚୀନ ସେନାର ବର୍ବର ଅତ୍ୟାଚାର କଥା କହିଛନ୍ତି। ଲାହାମ ଚୋଞ୍ଜମ୍ ତିବ୍ବତୀୟ ମହିଳା ସଂଗଠନର ଯୁଗ୍ମ ସଚିବ ଅଟନ୍ତି। ତିବ୍ବତରେ ରହୁଥିବା 60 ଲକ୍ଷ ମହିଳାଙ୍କ ସ୍ୱରକୁ ସେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଉଠାଇବାକୁ ଚାହାନ୍ତି। ତାଙ୍କ ସଂଗଠନ ତିବ୍ବତରେ ରହୁଥିବା ମହିଳାଙ୍କ ସମ୍ପର୍କରେ ଅଛି। 1997 ମସିହା ପରଠାରୁ ଚୀନ ୱାନ୍ ଚାଇଲ୍ଡ ନୀତି ନାମରେ ତିବ୍ବତୀୟ ମହିଳାଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଥିଲା। ଏହା ପରଠାରୁ ଚୀନ ସେନାର ଡାକ୍ତରମାନେ ତିବ୍ବତୀୟ ମହିଳାଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଛନ୍ତି। ଗର୍ଭବତୀ ମହିଳାଙ୍କୁ ଚୀନ ସେନା ଖୋଜି ବାହାର କରିଥାଏ। ଏହାପରେ ମହିଳାଙ୍କୁ ସେନା ହସ୍ପିଟାଲକୁ ନିଆଯାଏ। ସେଠାରେ ସେନା ଡାକ୍ତର ଗର୍ଭରେ ଥିବା ଶିଶୁକୁ ମାରିବା ପାଇଁ କରେଣ୍ଟ ଦେଇଥାନ୍ତି। କେବଳ ଏତିକି ନୁହେଁ, ତିବ୍ବତୀୟ ମହିଳାଙ୍କ ଅପହରଣ ପରେ ସେମାନଙ୍କ ସାମୂହିକ ବଳାତ୍କାର ମଧ୍ୟ ହୋଇଥାଏ। କୌଣସି ତିବ୍ବତୀୟଙ୍କ ପାଖରୁ ଯଦି ଦଲାଇ ଲାମାଙ୍କ ଫଟୋ ବାହାରେ, ତେବେ ତାଙ୍କୁ ତୁରନ୍ତ ଜେଲ୍ ପଠାଇ ଦିଆଯାଏ। Bureau report, rising Odisha.